ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ। ଗତକାଲି ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବ, ଏସ୍ଆରସି, ପୋଲିସ ମୁଖ୍ୟଙ୍କ ସହ ଆଲୋଚନା ହୋଇଥିଲା। ଆମ ଜିଲ୍ଲାରେ 2500ରୁ ଉର୍ଦ୍ଧ୍ୱ ମାଛଧରା ଡଙ୍ଗା ରହିଥିବା ବେଳେ ଆଜି ସକାଳୁ ମତ୍ସ୍ୟଜୀବୀମାନଙ୍କୁ କୂଳକୁ ଫେରିଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ତଦନ୍ତ ଅନୁଯାୟୀ ସେମାନେ କୂଳକୁ ଫେରୁଛନ୍ତି। ଯେଉଁ କେତେଜଣ ମତ୍ସ୍ୟଜୀବୀ ମଝି ସମୁଦ୍ରରେ ରହିଛନ୍ତି, ଆଜି ତାଙ୍କୁ ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ଫେରାଇ ଆଣିବା ପାଇଁ ଚେଷ୍ଟା କରାଯାଇଛି। ଜିଲ୍ଲାର 8ଟି ସ୍ଥାନରେ ଜେଠି ରହିଛି ଏବଂ ସେଠାରେ ସାଗର ମିତ୍ରମାନଙ୍କୁ ସେଠାରେ ଦିଆଯାଇଛି, ଯେଉଁମାନେ 8 ଘଣ୍ଟା ଲେଖାଏଁ ଡ୍ୟୁଟି କରିବେ। ମତ୍ସ୍ୟ ବିଭାଗର ଜଣେ ଅଫିସର ଆସି ଜିଲ୍ଲାରେ ପହଞ୍ଚିଛନ୍ତି। ସେ ଆଜି ଦିନ ତମାମ 8ଟି ମାଛଧରା ଜେଟିରେ ମାଇକିଂ ବ୍ୟବସ୍ଥା ତଦାରଖ କରିବେ। 117ଟି ବାତ୍ୟା ଆଶ୍ରୟସ୍ଥଳୀକୁ ଚିହ୍ନଟ କରାଯାଇ ସେଠାରେ ସାନିଟେସନ, ଟଏଲେଟ୍ର ବ୍ୟବସ୍ଥା, ଡ୍ରିଙ୍କିଂ ୱାଟର ଓ ଇଲେକ୍ଟ୍ରିର ବ୍ୟବସ୍ଥା ଯାଞ୍ଚ କରାଯିବା ସହିତ ସେଗୁଡ଼ିକୁ ପ୍ରସ୍ତୁତ ରଖାଯିବ। ସବୁ ଆଶ୍ରୟସ୍ଥଳୀରେ 5 ଦିନ ପାଇଁ ଗୋଟିଏ ହେଲ୍ଥ ୟୁନିଟ୍ ରହିବ, ଯେଉଁଥିରେ କି 2 ଜଣ ପାରାମେଡିକୋ ରହିବେ ଏବଂ ସେଠାରେ ଆବଶ୍ୟକୀୟ ଔଷଧ ମହଜୁଦ କରି ରଖାଯିବ। ଆବଶ୍ୟକ ପଡ଼ିଲେ 500ରୁ ଉର୍ଦ୍ଧ୍ୱ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯିବ। ବିଡିଓ ଏବଂ ତହସିଲଦାରମାନଙ୍କୁ ଆଜି 3:30 ଘଟିକା ସୁଦ୍ଧା ସ୍ଥାନାନ୍ତରଣ ତାଲିକା ପଠାଯିବାକୁ କୁହାଯାଇଛି। 24 ତାରିଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାକୁ ଥିବା ବେଳେ 22 ତାରିଖରୁ ବର୍ଷା ଆରମ୍ଭ ହେବ। ତେବେ ଆଜି ସନ୍ଧ୍ୟାରେ କ୍ଲିୟର ପିକ୍ଚର ମିଳିବ, ଏନେଇ କହିଛନ୍ତି ଜିଲ୍ଲାପାଳ। ସେହିପରି ଆସନ୍ତା ନଭେମ୍ବର 3 ତାରିଖ ଭିତରେ 291 ଜଣ ଗର୍ଭବତୀ ମହିଳାମାନଙ୍କର ପ୍ରସବ ତାରିଖ ଚିହ୍ନଟ କରାଯାଇଛି, ଯେଉଁମାନଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ବିଭିନ୍ନ ପିଏଚ୍ସି ଏବଂ ସିଏଚ୍ସିରେ ଭର୍ତ୍ତି କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ଅତି ଦୁର୍ବଳ ଓ ବରିଷ୍ଠ ନାଗରିକମାନଙ୍କୁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ପିଏଚ୍ସି, ସିଏଚ୍ସି ଓ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯିବାକୁ ନିଷ୍ପତ୍ତି ନିଆଯାଇଛି। ସାତଭାୟା ପାଖରେ ଥିବା ବଗପାଟିଆ ଗ୍ରାମର 25ଟି ପରିବାରରେ 81 ଜଣ ସଦସ୍ୟ ରହିଛନ୍ତି। ସେମାନଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର କରିବା ପାଇଁ ରାଜନଗର ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାକୁ 4ରୁ 6ଟି ଓଡିଆର୍ଏଫ୍ ଟିମ୍ ଯୋଗ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରାଯିବା ସହିତ ବନ ବିଭାଗ ପକ୍ଷରୁ 5ଟି ରେସ୍କ୍ୟୁ ଟିମ୍ 13ଟି ବୋଟ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଜିଲ୍ଲା ପ୍ରଶାସନ ନିକଟରେ ଥିବା 51ଟି ବୋଟ୍ରୁ କିଛି ବୋଟ୍ ଖରାପ ଅଛି ଏବଂ ସେଥିମଧ୍ୟରୁ 37ଟି ବୋଟ୍ ଭଲ ଅଛି, ଯେଉଁଥିରେ 2ରୁ 3 ଦିନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବା ପାଇଁ ଫୁଏଲ୍ ମହଜୁଦ କରି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 4ଟି ପଏଣ୍ଟରେ 2.5 କ୍ୱିଣ୍ଟାଲ ଚୁଡ଼ା ମହଜୁଦ ରଖାଯାଇଛି ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ସବୁ ସ୍ଥାନରେ ଚାଉଳ ପହଞ୍ଚିଯିବ। ପଞ୍ଚାୟତମାନଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି ଓ ଆବଶ୍ୟକ ପଡ଼ିଲେ 22 ତାରିଖ ସକାଳ ଓ ଆବଶ୍ୟକ ପଡ଼ିଲେ 22 ତାରିଖ ସନ୍ଧ୍ୟା ଓ 23 ତାରିଖ ସକାଳେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ସ୍କୁଲ କଲେଜ ବନ୍ଦ ଉପରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଗୃହପାଳିତ ପଶୁମାନଙ୍କ ପାଇଁ ଟେମ୍ପୋରାରୀ ସେଲ୍ଟର କରାଯାଇଛି। ଗୃହପାଳିତ ପଶୁଙ୍କୁ ମଣିଷ ରହୁଥିବା ସ୍ଥାନରୁ ଅଲଗା ରଖାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, କାରଣ ଅନେକ ସମୟରେ ଗୃହପାଳିତ ପଶୁଙ୍କଠାରୁ ମଣିଷମାନଙ୍କର ରୋଗ ସଂକ୍ରମଣ ହେବାର ସମ୍ଭାବନା ରହିଛି। ଗୃହପାଳିତ ପଶୁ ଯେତେ ରହୁଛନ୍ତି, ସେମାନଙ୍କର ଗୋଟିଏ ଲିଷ୍ଟ କରାଯିବା ସହିତ ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯିବ। କଳାବଜାରୀ ରୋକିବା ପାଇଁ ସିଏସ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଦେଖନ୍ତୁ, ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବାତ୍ୟା ଦାନା ବର୍ତ୍ତମାନ ସମୁଦ୍ରରେ ଦାନା ବାନ୍ଧୁଛି, ଯାହାକି ବହୁତ ଶୀଘ୍ର ଉପକୂଳବର୍ତ୍ତୀ ମୁହାଁ ହେଇଛି। ତେଣୁ ଏହି ପ୍ରଭାବରେ ପବନର ବେଗ 120ରୁ ଏବଂ ତଦୁର୍ଦ୍ଧ୍ୱ ମଧ୍ୟ ହେଇପାରେ। ତେଣୁ ଏଥିପାଇଁ ଆମର ଜିଲ୍ଲା ପ୍ରଶାସନ ତଥା ମତ୍ସ୍ୟ ବିଭାଗ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି ଏବଂ ଆମର ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ଯାଇଥିଲେ, ସେମାନଙ୍କୁ ଅକ୍ଟୋବର 21 ତାରିଖ ସୁଦ୍ଧା ତୁରନ୍ତ କୂଳକୁ ଫେରି ଆସିବା ପାଇଁ ଅଲରେଡ଼ି ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ସମସ୍ତ ମତ୍ସ୍ୟଜୀବୀ କୂଳକୁ ଫେରି ଆସିଲେଣି। ଏବଂ ଅକ୍ଟୋବର 21ରୁ ଅକ୍ଟୋବର 26 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଫିସିଂ ଅପରେସନ ଆମର ଏଣ୍ଟାୟାର ଓଡ଼ିଶା କୋଷ୍ଟରେ ବ୍ୟାନ୍ କରାଯାଇଛି। ଏବଂ ଆମର ଯଦି ରାଜନଗର କଥା ଦେଖିବା, ରାଜନଗରରେ ଆମର 3ଟି ମତ୍ସ୍ୟ ଅବତରଣ କେନ୍ଦ୍ର ଅଛି, ଯେଉଁଥିରେ କି ଆମର 954ଟି ବୋଟ୍ ରେଜିଷ୍ଟର୍ଡ ଅଛି ଏବଂ ସେଥିରେ ମୋର 11 ଜଣ ସାଗର ମିତ୍ର ଡିପ୍ଲୟ ଅଛନ୍ତି, ଯିଏକି 8 ଘଣ୍ଟା ଡ୍ୟୁଟି କରୁଛନ୍ତି 24 ଘଣ୍ଟା ପାଇଁ ଏବଂ ସେମାନେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରୁଛନ୍ତି। ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ମଧ୍ୟ ଆମର ଗ୍ରୁପ୍ ତିଆରି ହେଇଛି ମତ୍ସ୍ୟଜୀବୀମାନଙ୍କୁ ନେଇ, ଯେଉଁଥିରେ କି ସେମାନେ ଟାଇମ୍ ଟୁ ଟାଇମ୍ ଗଭର୍ଣ୍ଣମେଣ୍ଟର ଯାହା ବି ନିର୍ଦ୍ଦେଶନାମା ଆସୁଛି, ତାକୁ ସେମାନେ ଲୋକମାନଙ୍କୁ ଅପଡେଟ୍ ଦେଉଛନ୍ତି ଏବଂ ଲୋକମାନେ ଆମର 21 ସୁଦ୍ଧା ଫେରି ଆସିଲେଣି ଏବଂ ନିଜର ଡଙ୍ଗା, ଜାଲ ଏବଂ ଯାହା ଅନ୍ୟାନ୍ୟ ସରଞ୍ଜାମ ତାହାକୁ ସୁରକ୍ଷିତ ସ୍ଥାନରେ ବାନ୍ଧି ରଖିଛନ୍ତି। ଏହି ବାତ୍ୟାରେ ଯେମିତି କାହାର ଧନଜୀବନ କିଛି କ୍ଷୟ ନ ହୁଏ, ସେଥିପାଇଁ ଆମର ପ୍ରଶାସନ ତଥା ଓଡ଼ିଶା ସରକାର ଯଥେଷ୍ଟ ଧ୍ୟାନ ଦେଉଛନ୍ତି।
ବାତ୍ୟା ଦାନା ଯାହା ଜଣାପଡ଼ୁଛି, ଆଜି ସନ୍ଧ୍ୟା ସୁଦ୍ଧା ତାର ଚିତ୍ର ସ୍ପଷ୍ଟ ହୋଇଯିବ, କୋଉଠି ସ୍ଥଳଭାଗ ଛୁଇଁବ। କିଛି ଗଣମାଧ୍ୟମରେ ଭିତରକନିକାରୁ ଧାମରା ଭିତରେ ସ୍ଥଳଭାଗ ଛୁଇଁବ କହୁଛନ୍ତି, କିଛି ଗଣମାଧ୍ୟମରେ ଆସୁଛି ଯେ ପୁରୀରୁ ଗୋପାଳପୁର ଭିତରେ କରିବ। କିନ୍ତୁ ଯଦି ଭିତରକନିକାରୁ ଧାମରା ଭିତରେ ସ୍ଥଳଭାଗ ଛୁଏଁ, ତାହେଲେ ରାଜନଗର ବ୍ଲକର ବିଶେଷ କରି 7ଟି ପଞ୍ଚାୟତ ରଙ୍ଗଣୀ, ତାଳଚୁଆ, ବାଘମାରି, କେରୁଆପାଳ, ରଙ୍ଗଣୀ, କୃଷ୍ଣନଗର, ଡାଙ୍ଗମାଳ, ଖମାରସାହି ଏଇ ପଞ୍ଚାୟତ ଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବ। ତେଣୁ ସେସବୁ ଦିଗରେ ଯେଉଁଠି ଭଲନରେବୁଲ ପକେଟ୍ ଅଛି, ଆମେ ବର୍ତ୍ତମାନ ଆମର ପ୍ରଥମ ଦାୟିତ୍ୱ ହେଲା ପ୍ରିପେୟାର୍ଡନେସ୍। ସମସ୍ତ ସାଇକ୍ଲୋନ୍ ସେଲ୍ଟର ମୁଁ ବର୍ତ୍ତମାନ ବୁଲୁଥିଲି, ମୋ ସାଙ୍ଗରେ ସବୁ ପ୍ରତିନିଧିମାନେ, ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ଏମାନେ ସବୁ ଥିଲେ। ଆମେ ସବୁ ସାଇକ୍ଲୋନ୍ ସେଲ୍ଟରରେ ଜେନେରେଟର, ପିଇବା ପାଣି ଆଉ ଡ୍ରାଏ ଫ୍ରୁଟ୍ସ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରୁଛୁ। ତା ସହିତ ଯେଉଁମାନେ ଚାଳ ଘରେ ଅଛନ୍ତି ସେମାନଙ୍କୁ ଇଭାକୁଏଟ୍ କରିକି ଆଣିକି ସାଇକ୍ଲୋନ୍ ସେଲ୍ଟର ରଖିବାର ବନ୍ଦୋବସ୍ତ କାଲି ସୁଦ୍ଧା ହେଇଯିବ। ତେଣୁ ଏ ଦିଗରେ ଆମର ପ୍ରତିନିଧିମାନେ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ଆମେ ଜନସାଧାରଣଙ୍କୁ ସଚେତନ କରୁଛୁ। ମୁଁ ନିବେଦନ କରିବି ଆପଣମାନଙ୍କ ଜରିଆରେ ସମସ୍ତେ କଚା ଘର ଛାଡ଼ି ଆସିକି ସରକାରଙ୍କ ଦ୍ୱାରା ଯେଉଁଠି ପ୍ରସ୍ତୁତ ହେଇଛି ସାଇକ୍ଲୋନ୍ ସେଲ୍ଟର ବା ଅନେକ ଜାଗାରେ ଯେଉଁଠି ସାଇକ୍ଲୋନ୍ ସେଲ୍ଟର ନାହିଁ, ସେ ସ୍କୁଲ ଘରେ ସେମାନଙ୍କ ପାଇଁ ଅସ୍ଥାୟୀ ସାଇକ୍ଲୋନ୍ ସେଲ୍ଟରରେ ସେମାନେ ଆଶ୍ରୟ ନେବା ପାଇଁ ମୁଁ ନିବେଦନ କରିବି ଏବଂ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି କେହି ପାନିକ୍ ନ ହୋଇ ଆମେ ଏ ବାତ୍ୟା ଆମ ପାଇଁ କିଛି ନୂଆ କଥା ନୁହଁ। ଅତୀତରେ ଆମେ ଅନେକ ବାତ୍ୟାକୁ ମୁକାବିଲା କରିଛୁ। ଏ ବାତ୍ୟାକୁ ମଧ୍ୟ ଆମେ ସେଇଭଳି ସଫଳତାର ସହ ମୁକାବିଲା କରିବୁ। ଧନ ଜୀବନର ସୁରକ୍ଷା ଆମର ପ୍ରଥମ କର୍ତ୍ତବ୍ୟ।
ଆଜ୍ଞା, ବୋଟ ସବୁ ତ ବାହାରିଥିଲା, ସେ ପଳେଇ ଆସିଛି, 3 ଦିନ ହେଲା ପଳେଇ ଆସିଛି। ବାତ୍ୟାଟା ଆସିଲେ କାହିଁକି ବାତ୍ୟା ସେ ଜଣା ପଡ଼େ, ଜଣା କ'ଣ ପଡ଼ିବ? ଗରମ ପବନଟା ଆସେ, ତାପରେ ମାଛ ଅଲଗା ମାଛ ଅଛି, ସେ ଡିଆଁ ଡିଇଁ କରିବ, ଡଲଫିନ୍ ସେ ତାର ପଲେ ପଲେ ଆସିବ, ସବୁ ଆସିକି ସବୁ ଦେଖାଯିବ। ସେଥିପାଇଁ ଆମେ ପଳେଇ ଆସିଛୁ।
ରାଜନଗରରୁ ଜଗବନ୍ଧୁ ଖଟୁଆଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।